ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଦଧିବାମନ ଜୀଉ। ଆନନ୍ଦପୁରକୁ ନମସ୍କାର। ଗୁରୁଦତ୍ତ ବିଦ୍ୟାର ଜୟ ହେଉ, ମୋ ବିଏନ୍ ହାଇସ୍କୁଲର ଜୟ ହେଉ। ମଞ୍ଚାସୀନ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ପଞ୍ଚଧାତୁର ପ୍ରତୀକ ସମସ୍ତ ଗୁରୁଜନଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ବିଶେଷତଃ ନାମ ଦେଖନ୍ତୁ ପରମେଶ୍ୱର, ଯାହାଙ୍କୁ ଜୁହାର ହେଇ ପଡ଼ିଲେ ଆଶୀର୍ବାଦ ମିଳିବ ହିଁ ମିଳିବ। ଆପଣଙ୍କୁ ନମସ୍କାର। ତା ପାଖରେ ଅଶ୍ରୁମୋଚନ, ଭଗବାନଙ୍କୁ କହୁ ଆମେ ଅଶ୍ରୁମୋଚନ ବୋଲି, ଏଠି ତ ସ୍ୱୟଂ ଅଶ୍ରୁମୋଚନ, ଅଶ୍ରୁ ନିବାରଣ କରିବା ପାଇଁ ଆସିଛନ୍ତି। ଆପଣଙ୍କୁ ଆଉ ଥରେ ନମସ୍କାର। ପାଖରେ ରାଜକିଶୋର, ଏଣେ ରାଜ ଏଣେ କିଶୋର, ସ୍ୱରରେ ଯୌବନ ଯୁବକ ସୁଲଭ ଉନ୍ମାଦନା ଏବଂ ରାଜ, ଆପଣଙ୍କୁ ସ୍ୱାଗତ। ତାଙ୍କ ପାଖରେ ପ୍ରୟାଗରାଜ ବଦ୍ରିକା, ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ। ଅଳକାନନ୍ଦା ଯେତେବେଳେ ମିଶିଛି ଭାଗୀରଥୀ ସହିତ ହେଇଛି ଗଙ୍ଗା। ଆସିନାହାନ୍ତି ଭାଗୀରଥୀ ସେଠି, ତଥାପି one round of applause for ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ପ୍ରଫେସର ରୋଟାରିଆନ ବଦ୍ରିନାରାୟଣ ପାତ୍ର ମହୋଦୟ, ଆପଣଙ୍କୁ ଶତ ଶତ ପ୍ରଣାମ। ଇଏ ତ ଆନନ୍ଦପୁର ହଉଛି ଆନନ୍ଦପୁର ନୁହେଁ, ପ୍ରୟାଗରାଜ, ଦେବପ୍ରୟାଗ। ଏ ଦେବପ୍ରୟାଗରେ ମୁଁ ବା ନିମିତ୍ତ ମାତ୍ର। ମୁଁ ତ ହେଉଛି ସେଇ ଯାହାକୁ କହନ୍ତି ପିତ୍ତଳର ତିଆରି ଆପଣଙ୍କର ଗାଁର, ଆପଣଙ୍କ ଆନନ୍ଦପୁରର ହାତ ଖେଳନା କଣ୍ଢେଇଟି। ସବୁ ଗୁରୁଙ୍କର ଜୟ ହେଉ। ମୋ ସାଙ୍ଗ କ୍ଲାସମେଟ୍ ଏଇଠି ବସିଛନ୍ତି, ମୋର ବଡ଼ ଭାଇମାନେ ବସିଛନ୍ତି, ଆପଣମାନେ ସୁଧୀ ଶ୍ରୋତା ମଣ୍ଡଳୀରେ ମୋର ବହୁତ ମାର୍ଗଦର୍ଶକ, ବହୁତ ମା, ବହୁତ ବଡ଼ ଭାଇମାନେ ଅଛନ୍ତି। ସମସ୍ତଙ୍କୁ କୋଟି କୋଟି ନମସ୍କାର, ସମସ୍ତଙ୍କୁ ନମସ୍କାର। ଦ୍ୱାରକାଧୀଶ ଆଜି ଆସିନାହିଁ ବୃନ୍ଦାବନ, ଦ୍ୱାରକାଧୀଶ ଆଜି ଆସିନାହିଁ ବୃନ୍ଦାବନ, ଆସିଛି ସୁଦାମା ଦ୍ୱାରକା। ସୁଦାମା ବ୍ରାହ୍ମଣକୁ ଆପଣମାନେ ଦ୍ୱାରକାକୁ ଆଣିଥିବାରୁ ଏଇ ଯୋଉ ଆନନ୍ଦପୁର ପ୍ରେସ୍ ପରିଷଦର ସଭାପତି, ଯାହାଙ୍କର ଆକାର ନାହିଁ, ଅଣାକାର, ନିରାକାର, ସର୍ବବ୍ୟାପୀ ନିରାକାର, ନିରାକାର ଦଳେଇ ମହୋଦୟଙ୍କୁ, ତାଙ୍କର ସୁଯୋଗ୍ୟ ପ୍ରାଇମ ମିନିଷ୍ଟର ଅର୍ଥାତ୍ ସେକ୍ରେଟାରୀ ହରେକୃଷ୍ଣ ବାବୁଙ୍କୁ, ଏଇ 15/8/92 ମସିହାରେ ସ୍ଥାପିତ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ହରେକୃଷ୍ଣ ପତି ମହୋଦୟଙ୍କୁ, 465 ଛାତ୍ରଛାତ୍ରୀମାନଙ୍କୁ, ଏ ସମସ୍ତ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟମାନଙ୍କୁ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଆପଣମାନେ ଗୋଟେ ପିତ୍ତଳକୁ ସୁନା ମୂର୍ତ୍ତି କରିଛନ୍ତି। ମୋତେ କାହିଁକି ଆପଣ ଯେ କଲେ ମୁଖ୍ୟ ବକ୍ତା, ତାର କାରଣ ମୁଁ ଖୋଜିକି ପାଉନି। କ'ଣ ଭାଷଣ ବା ଦେବି? ଏ ତ ଭାଷଣ ଦେବାର ସମୟ ନୁହେଁ, ଆତ୍ମନିରୀକ୍ଷଣ କରିବାର ସମୟ। ଭିକାରୀରେ ଥାପି ରାଜସିଂହାସନେ ରାଜନେ କର ଭିକାରୀ, ମରୁଦେଶେ ରଚି ନନ୍ଦନ କାନନ ନନ୍ଦନ ପାରକ ଜାଳି। ସ୍ୱୟଂ ବ୍ୟକ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆନନ୍ଦପୁର ପ୍ରେସ୍ ପରିଷଦର 22 ଜଣ ସାମ୍ବାଦିକମାନଙ୍କୁ, ଉତ୍କଳ ପେଶାଦାର ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ କୋଟି କୋଟି ନମସ୍କାର। ସ୍ୱୟଂ ବ୍ୟକ୍ତ ସାମ୍ବାଦିକ ଏ ଯୁଗର ଦଧୀଚି। ଆପଣମାନଙ୍କ ତ୍ୟାଗ, ଆପଣମାନଙ୍କ ତିତିକ୍ଷା, ଆପଣମାନଙ୍କର ମେଧା, ଆପଣମାନଙ୍କର ପ୍ରତିଭାର ଜ୍ୱଳନ୍ତ ସ୍ୱାକ୍ଷର ହେଉଛି ସମ୍ବାଦପତ୍ରରେ ରୂପାୟିତ ପ୍ରତ୍ୟେକ ସମ୍ବାଦ। ଯେତେବେଳେ ମୁଁ ଜଣେ ସାମ୍ବାଦିକକୁ ଦେଖେ, ଦଧୀଚିଙ୍କ କଥା ମନେ ପଡ଼େ, କେତେ ତ୍ୟାଗ, କେତେ ତିତିକ୍ଷା, କେତେ ଜ୍ଞାନ, କେତେ ତପସ୍ୟା, ତପଶ୍ଚର୍ଯ୍ୟାର ମହାନ ମୂର୍ତ୍ତି। ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ପଦ କହିବି। ଆମେ ଝିଅର ନାଁ ରଖୁଛେ ମିଶା। କେତେ ସ୍ନେହରେ ଶ୍ରଦ୍ଧାରେ ଆମେ ମିଶା ଡାକୁଛେ। ମିଶା କ'ଣ ଆମକୁ ସାମ୍ବାଦିକ ହେବା ପାଇଁ ସୁଯୋଗ ଦେଇଥିଲା? ସେତେବେଳେ ମୁଁ ବିଏ ପଢୁଥିଲି ରେଭେନ୍ସା କଲେଜରେ। ମୋର ନିଜର ଧର୍ମପତ୍ନୀ, ମୋର ସହପାଠିକା ସୁମିତ୍ରା ବି ପଢୁଥିଲେ ରେଭେନ୍ସାର ଇଂଲିଶ ଅନର୍ସ। ମନେ ପକାନ୍ତୁ, ଜୁନ 26 ତାରିଖ, ଜୁନ 25 ତାରିଖ 1975 ମସିହା। ହଠାତ୍ ଗୋଟେ କଳା ବାଦଲ ଆସିଗଲା ସାମ୍ବାଦିକମାନଙ୍କର ଆକାଶକୁ। ତାଙ୍କର ବାତାୟନ ଦେଇ ନ ଝରିଲା ସେଇ ଯୋଉ ଚନ୍ଦ୍ରାଦୀପ, ଝରିଲା କେବଳ ଗୋଟେ କଳାର କରାଳ ଧୂମକେତୁ। ସାମ୍ବାଦିକମାନେ ବଡ଼ ହଇରାଣ ହେଲେ। କୁଲଦୀପ ନାୟରଙ୍କ କଥା ମନେ ପକାନ୍ତୁ, ରାମନାଥ ଗୋଏଲଙ୍କ କଥା ମନେ ପକାନ୍ତୁ, ମନେ ପକାନ୍ତୁ ଖୁସବୁ ସିଂହର କଥା, ମନେ ପକାନ୍ତୁ କର୍ସୋ ଇରାନୀଙ୍କ କଥା, ମନେ ପକାନ୍ତୁ ଷ୍ଟେଟ୍ସମ୍ୟାନ ଏଡିଟରଙ୍କ କଥା, ମନେ ପକାନ୍ତୁ ହିନ୍ଦୁସ୍ତାନ ଟାଇମ୍ସର କଥା, ମନେ ପକାନ୍ତୁ ୱାସିଂ ପୋଷ୍ଟର କଥା, ମନେ ପକାନ୍ତୁ 7000 ସାମ୍ବାଦିକମାନଙ୍କ କଥା। ଏକା ରାତାରାତିରେ ସେମାନଙ୍କୁ ଆମେ ଜେଲ ଭିତରକୁ ପୁରେଇ ଦେଲେ। ବହୁତ କିଛି ସମ୍ବାଦପତ୍ର ବନ୍ଦ ହେଇଗଲା। ଲଣ୍ଡନ ଟାଇମ୍ସ ତାର ସାମ୍ବାଦିକଙ୍କୁ ଫେରେଇ ନେଲା। ମାର୍କ ଟୁଲି ବିବିସିରୁ ସସ୍ପେଣ୍ଡେଡ ହେଇଗଲେ, ଡିସମିସ୍ଡ ହେଇଗଲେ। ସାମ୍ବାଦିକମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଅନଲୁକର, ଫ୍ରଣ୍ଟ ଲାଇନ୍, ହିମ୍ମତ, ସାଧନା, ଏଇପରି ସାମ୍ବାଦିକ, ଏଇପରି ପତ୍ରିକା ଗୁଡ଼ିକର ସମ୍ପାଦକମାନେ ହ୍ୱାଇଟ୍ ଆଉଟ୍ କରିଦେଲେ ତାଙ୍କର ଏଡିଟୋରିଆଲକୁ, କିଛି ଛାପିବାନି। ମନେ ପକାନ୍ତୁ, 75 ମସିହା ଜୁନ ମାସ 25 ତାରିଖ। ଯଦି ନଥାନ୍ତେ ଆମରି ଭିତରେ ସୁଯୋଗ୍ୟ ସାମ୍ବାଦିକମାନେ, ଆମେ କ'ଣ ପୁଣି ସମ୍ବାଦପତ୍ରକୁ ଜୀବନ୍ତ କରିପାରିଥାନ୍ତେ? ଆମର କନଷ୍ଟିଟ୍ୟୁସନ କହିଲା ତିନୋଟି କ୍ଷେତ୍ର ପାୱାର ଭିତରେ legislative, judiciary, executive, power of balance ରଖିବା। ସମ୍ବାଦପତ୍ରର ସାମ୍ବାଦିକମାନେ ହେଉଛନ୍ତି ସେଇ ଯୋଉ ପାୱାର ଅଫ ବାଲାନ୍ସର ସୂତ୍ରଧର, the covalent bond of the political administration, the judiciary administration and the executive. ସେଇମାନେ ବାଲାନ୍ସ ରଖନ୍ତି। ଯେତେବେଳେ ସାମ୍ବାଦିକ ଦୁର୍ବଳ ହେଇଯିବେ, ସମ୍ବାଦପତ୍ର ଦୁର୍ବଳ ହେଇଯିବ, ଚତୁର୍ଥ ସ୍ତମ୍ଭ କାହିଁକି, ପଞ୍ଚମ ସ୍ତମ୍ଭ କାହିଁକି, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ଜଷ୍ଟ ମନେ ପକାନ୍ତୁ ନା, ଯୋଉଠି ଦେବପ୍ରୟାଗ, ଯୋଉଠି ସ୍ୱୟଂ ପ୍ରଫେସର ରୋଟାରିଆନ ବଦ୍ରିନାରାୟଣ ପାତ୍ର ମହୋଦୟ ସାମ୍ବାଦିକମାନଙ୍କୁ ଉତ୍ସାହ ଦେବା ପାଇଁ ଧାଇଁକି ଆସୁଛନ୍ତି ଶ୍ମଶାନରୁ ଏଇ ଦେବାଳୟକୁ, ସେଇଠି ସାମ୍ବାଦିକମାନଙ୍କର ପାଇଁ କେତେ ଗୋଟେ ଗର୍ବ ଗୌରବର କଥା। One round of applause for all the journalists of Anandpur, exclusively of Anandpur Press Parishad. ଆଜି ଆପଣମାନଙ୍କ ଜନ୍ମବାର୍ଷିକୀ ନୁହେଁ, ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର। ଆଜି ଆଉ ଥରେ ପ୍ରତିଜ୍ଞା କରିବାର ସମୟ। ଆମେ ସାମ୍ବାଦିକମାନେ ଗରିବ ଭାବେ ଜନ୍ମ ହେଇନାହୁଁ। ଆଜିର ତାରିଖରେ ଏଇ ମେଟାଭର୍ସାଲ ଯୁଗରେ ଟାଇମ୍ସ ଅଫ ଇଣ୍ଡିଆର ଏକ୍ସଚେକରରେ, କୋଷରେ 500 ମିଲିୟନ ଡଲାର୍ସ ଅଛି, ତାଠୁ ଅଧିକ ଟଙ୍କା ଅଛି। ସାମ୍ବାଦିକମାନେ ଗର୍ବୀ ନୁହନ୍ତି, ସେମାନେ ହେଉଛନ୍ତି ମତାନ୍ଧ ନୁହନ୍ତି, ସେମାନେ ନମ୍ର, ନିରୀହ, ସତ୍ୟସନ୍ଧ। ସେମାନେ ହେଉଛନ୍ତି ଭୀଷ୍ମ, ଦଧିଚି। ଗୋଟିଏ ଗୋଟିଏ ଆଙ୍ଗୁଳି, ଗୋଟିଏ ଗୋଟିଏ କଲମର ଗାର ରଚିଯିବ ଡେଫିନେଟଲି ବିଜୟର ସେଇ ଯେ ଆଲେଖ୍ୟ। ତେଣୁ ଆମକୁ ଗୋଟେ ଶପଥ ନେବାକୁ ଅଛି। ଏକରେ ଆମେ କରୁଛେ ଡିଜିଟାଲ ମେଗାଜିନକୁ ଆଜି ଆମେ ଉନ୍ମୋଚନ କରୁଛେ। ଦୁଇରେ ଆଜି ଆମେ ପୁଣି ଜନ୍ମବାର୍ଷିକୀ ପାଳନ କରୁଛେ। ନିରାକର ଭାଇଙ୍କର ସ୍ୱପ୍ନ କ'ଣ ଆମେ ହରେଇଦେବା? ହରେକୃଷ୍ଣ ଭାଇ ଏତେ ବଡ଼ ସମ୍ପାଦକ, ତାଙ୍କୁ କ'ଣ ଆମେ ହରେଇଦେବା? ସେମାନେ କ'ଣ ହାରିଯିବେ? ଆମେମାନେ ସମ୍ବାଦପତ୍ର କିଣିବା, ସମ୍ବାଦପତ୍ର ପୃଷ୍ଠପୋଷକତା ଦେବା। ମନେ ପକାନ୍ତୁ ଡକ୍ଟର ଆମ୍ବେଦକରଙ୍କୁ, ବି.ଆର୍. ଆମ୍ବେଦକର ଯେତେବେଳେ କ୍ୱେଶ୍ଚନ କରାଗଲା, ଆଜ୍ଞା, ଆପଣ କାହିଁ ତ ପ୍ରେସ୍ ଫ୍ରିଡମ୍ ବିଷୟରେ ଦିପଦ କହିଲେ ନାହିଁ? ସେ କହିଲେ, ଆରେ, ଆର୍ଟିକଲ 19 ନମ୍ବର ଦେଖନ୍ତୁ, ୱିଦିନ୍ ବ୍ରାକେଟ୍ 1 ଦେଖନ୍ତୁ, ୱିଦିନ୍ ବ୍ରାକେଟ୍ ଏ ଦେଖନ୍ତୁ, 19 within bracket 1 within bracket A। ତାର ପ୍ରତ୍ୟୁତ୍ତର ହେଉଛି 19 ୱିଦିନ୍ ବ୍ରାକେଟ୍ 2। ଏଇ ଯୋଉ 19 ଆର୍ଟିକଲଟା ଆମେ କରିଛେ, ସେଇଟା ହେଉଛି ସ୍ୱାଧୀନତା। ବ୍ୟକ୍ତିର ବାକ୍ ସ୍ୱାଧୀନତା ସହିତ ସମ୍ବାଦପତ୍ର ସ୍ୱାଧୀନତା ଅଛି। କିନ୍ତୁ ଆମକୁ ଲକ୍ଷ୍ମଣ ଗାରଟେ ଟାଣି ଦିଆହେଇଛି, ଆମେ ଲକ୍ଷ୍ମଣ ଗାର କ୍ରସ୍ କରିପାରିବାନି। ନିରାକାର ଭାଇ ହୁଅନ୍ତୁ କି ଆପଣଙ୍କର ହରେକୃଷ୍ଣ ଭାଇ ହୁଅନ୍ତୁ, ମୋର ସୁଦାମ ଭାଇ ହୁଅନ୍ତୁ କି ମୋର ପାଡ଼ି ସାନ ଭାଇ ହୁଅନ୍ତୁ, ଯେକୌଣସି ସାମ୍ବାଦିକ, ଆମକୁ 19 within bracket 2 within bracket A ଏଇଟାକୁ ମାନିବାକୁ ପଡ଼ିବ। ଲକ୍ଷ୍ମଣ ରେଖା କ୍ରସ୍ କରିପାରିବାନି। ଡିଫେମେସନର ଭୟ ରହିଛି। ହୁଇସିଲ ବ୍ଲୋୟର ମାନଙ୍କ ପ୍ରତି କୌଣସି ନାହିଁ ଗ୍ୟାରେଣ୍ଟି ଯେ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଯିବ ନାହିଁ। ଆମକୁ କୌଣସି କାହାକୁ ଏକ୍ସଟର୍ସନ କରିପାରିବା ନାହିଁ, କାହାକୁ ଜବରଦସ୍ତ ଧମକେଇକି ଟଙ୍କା ଆଣିପାରିବା ନାହିଁ, କାହା ବିରୁଦ୍ଧରେ କୌଣସି କୁତ୍ସାରଟନା କରିପାରିବା ନାହିଁ, ମିଥ୍ୟା ଅପପ୍ରଚାର କରିପାରିବା ନାହିଁ। ଇଏ ତ ଆମକୁ ସାମ୍ବାଦିକତା ଶିକ୍ଷା ଦିଏ। ଆଜିର ତାରିଖରେ ଆମକୁ ଆଉ ଗୋଟେ ଶପଥ ନେବାକୁ ପଡ଼ିବ। ମୁଁ ଗୋଟିଏ କାଚ ଭିତରେ କାଚ ହେବା ପାଇଁ ଜନ୍ମ ହେଇନାହିଁ। ମୁଁ ସାମ୍ବାଦିକ, କିନ୍ତୁ ନଚିକେତା ଦେଶାଇ। ମୁଁ ସାମ୍ବାଦିକ, କିନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମନେ ପକାନ୍ତୁ ସାଉଥ ଆଫ୍ରିକାର କଥା, ଟଲଷ୍ଟୟ ଫାର୍ମ, ଫିନିକ୍ସ ଫାର୍ମ। ଯଦି ମହାତ୍ମା ଗାନ୍ଧୀ ତାଙ୍କର ସେ ଛୋଟିଆ ଖବରକାଗଜକି ଛାପି ନଥାନ୍ତେ, ସେ କ'ଣ ସାଉଥ ଆଫ୍ରିକାର ସେ ଯୋଉ ଉଦ୍ଧତ ଶାସକକୁ ଶିଖେଇ ପାରିଥାନ୍ତେ ଇଣ୍ଡିଆନ କୁଲିମାନଙ୍କ ଦୁର୍ଦ୍ଦଶା ବିଷୟରେ? ମନେ ପକାନ୍ତୁ ମହାଦେବ ଦେଶାଇଙ୍କର ଗ୍ରାଣ୍ଡ ଚାଇଲ୍ଡ, ଗ୍ରାଣ୍ଡ ସନ୍ ନଚିକେତା ଦେଶାଇଙ୍କୁ ମନେ ପକାନ୍ତୁ। ମନେ ପକାନ୍ତୁ ନିବେଦିତାଙ୍କୁ, ଯିଏକି ଲେଖିଲେ ଦ ବେବି ଲିଫ୍ଟ। ଆମେ ଗୋଟିଏ ଗୋଟିଏ ସାମ୍ବାଦିକ ଏମିତି ଗୋଟେ ଷ୍ଟୋରି ଖୋଜିବା, ନଏଜ ଭିତରେ ଷ୍ଟୋରି ଖୋଜିବା, ଏମିତି ଗୋଟେ ଷ୍ଟୋରି ଖୋଜିବା ଯୋଉଟାକି ଗୋଟେ ପ୍ରଚଣ୍ଡ ଭୂକମ୍ପ କରିବ, ଜାପାନର ଭୂମିକମ୍ପ ଅପେକ୍ଷା ଯେକି ଅଧିକ କ୍ଷମତାଶାଳୀ ହେବ, ଅଧିକ ତାର ଶକ୍ତିଶାଳୀ ହେବ। ଗୋଟିଏ ଗୋଟିଏ ଷ୍ଟୋରି ଖୋଜିବା। ହଜାର ଷ୍ଟୋରି ଲେଖି କିଛି ଲାଭ ନାହିଁ। ଗୋଟିଏ ମାତ୍ର ଖବର ଦବା, ସେଇଟା ବହୁତ କିଛି କରିପାରିବ। ସାମ୍ବାଦିକ ବନ୍ଧୁମାନଙ୍କୁ, ମୋର ଭାଇ ଓ ଭଉଣୀମାନଙ୍କୁ ହାତ ଯୋଡ଼ିକି ଗୋଟିଏ ନିବେଦନ, ଆପଣମାନେ ABCDକୁ ଭୁଲି ଯାଉଛନ୍ତି। ଏକୁ ମନେ ରଖନ୍ତୁ, ବିକୁ, ସିକୁ, ଡି। ଏ ମାନେ ହେଉଛି ଆକ୍ୟୁରେସି। ଯାହା ଲେଖିବି ଠିକ ଲେଖିବି, ନିଡର ହେଇକି ଲେଖିବି, ଡରିବି ନାହିଁ। 5 ଫୁଟ 2 ଇଞ୍ଚ ହାଇଟ୍ ହେଇପାରେ, କିନ୍ତୁ ମୁଁ କଚଡ଼ା।
ଲଗାନରେ ଯଦି ଜିତିଛି, ତାହେଲେ କଚଡ଼ା ଯୋଗୁଁ ହିଁ ଭୁବନ ଜିତିଛି। ମୁଁ ସାମ୍ବାଦିକ ହେଇପାରେ, ଗରିବ ହେଇପାରେ, କିନ୍ତୁ ହାରିବା ପାଇଁ ଜନ୍ମ ହେଇନି। ମୋ ପାଖରେ ଆକ୍ୟୁରେସି ଅଛି। ବିରେ ହେଉଛି ବ୍ରେଭିଟି, ଅଳ୍ପ କହିବି। 10 ପଦ ଲେଖିକି ଲାଭ ନାହିଁ, ଗୋଟିଏ ସେଣ୍ଟେନ୍ସ ଲେଖିବି, ଚମକ ସୃଷ୍ଟି କରିବି। ଏ ବି ସିରେ ଲେଖିବି, ବହୁତ ବଢିଆ କଥାଟେ, ଏକଦମ ଏକଦମ ଯାହା କୁହନ୍ତି କମ୍ପୋଜିଟ୍। ସବୁ କଥା ଦେଖନ୍ତୁ, ପାଞ୍ଚଟା କ୍ୱେଶ୍ଚିନ୍ କରନ୍ତୁ: who, why, where, when and how. ପାଞ୍ଚଟି WH question କରନ୍ତୁ, ଯାହା ଉତ୍ତର ପାଇବ ତାକୁ ଲେଖିଦିଅନ୍ତୁ। ସେଇଟା ହେଉଛି ସାମ୍ବାଦିକତା। A B C D, direct direct. ମୁଁ ଯଦି କହିବି, ସାର୍ କ୍ଷମା ମାଗୁଛି, ମୁଁ ଯଦି କହିବି ଡ୍ୟାସ୍ ପଟ୍ଟନାୟକ, ମୋ ନାଁରେ ଡିଫେମେସନ ସୁଟ୍ ହେଇଯିବ। ମୁଁ ଯଦି କହିବି ସୀତାପତି ଏ କଥା କହିଲେ, ମୋର କେହି କିଛି କରିପାରିବେନି। ସାମ୍ବାଦିକଙ୍କ ନାଁ କହିବି, ଯେଉଁମାନେ ABCD ଭୁଲି ଯାଇଛନ୍ତି, ଯେଉଁମାନେ ତାଙ୍କର ସେଭେନ ସିଜ୍କୁ ଭୁଲି ଯାଇଛନ୍ତି, ଯେଉଁମାନେ ସାମ୍ବାଦିକତାର ଅର୍ଥକୁ ଭୁଲି ଯାଇଛନ୍ତି, ସେମାନେ ହେଉଛନ୍ତି ଏସ୍ ଚୌଧୁରୀ। ପୁରା ନାଁ କହିବି ନାହିଁ। ସେଇ ହେଉଛନ୍ତି ଆହୁଲୱାଲିଆ। ଏଇମାନେ ଧମକେଇକି ଟଙ୍କା ଆଦାୟ କରୁଥିଲେ। ଇଣ୍ଡିଆର ଇତିହାସ ଦେଖନ୍ତୁ, ସାମ୍ବାଦିକତାର ଇତିହାସ ଦେଖନ୍ତୁ। ନଗେନ୍ଦ୍ର ବାବୁ ତାଙ୍କ ବହିରେ ଲେଖି ଯାଇଛନ୍ତି। ସେଇ ଯୋଉ ସାମ୍ବାଦିକର ନାଁ ଜାଣିପାରିବେ ଆପଣ, ଏସ୍ ଚୌଧୁରୀ। ସେ କ'ଣ କରୁଥିଲେ? ପୁରା ନାଁ କହିବି ନାହିଁ, ଡିଫେମେସନ ସୁଟ୍ରେ ପଡ଼ିଯିବ। ମନେ ପକାନ୍ତୁ ଆହୁଲୱାଲିଆଙ୍କର କଥା, ସେ କ'ଣ କରୁଥିଲେ? ଲୋକମାନଙ୍କୁ ଧମକେଇକି, ମିଛ କଥା ଡରେଇକି ସେ ପଇସା ଆଦାୟ କରୁଥିଲେ। ଆମେ ସେ ପ୍ରକାର ସାମ୍ବାଦିକ ହବା। ଆମକୁ ମନେ ରଖିବାକୁ ପଡ଼ିବ, ଗଣତନ୍ତ୍ରର ଆମେ ହେଉଛୁ ସଶସ୍ତ୍ର ନୁହେଁ, ଆମେ ହେଉଛୁ ମସିଧାରୀ ସୈନିକ। ଆମେ ମସିଧାରୀ ସୈନିକ। ଆମ ପାଖରେ ଅସି ନାହିଁ, ମସି ଅଛି। ଆମର ମସି ହେଉଛି କ୍ଷମତାଶାଳୀ। ଭିକାରୀରେ ଥାପି ରାଜସିଂହାସନେ ରାଜନେ କର ଭିକାରୀ, ମରୁ ଦେଶେ ରଚି ନନ୍ଦନ କାନନ ନନ୍ଦନ ପାରତ ଜାଳି। One round of applause again for all my ସାମ୍ବାଦିକ ବନ୍ଧୁ and ଭାଇ ଓ ଭଉଣୀ ମାନେ। ଆପଣ ଭିକାରୀ ମାନଙ୍କୁ ରାଜା କରିପାରିବେ, ରାଜାକୁ ଭିକାରୀ କରିପାରିବେ। ନରେଶ ଗୋଏଲ ଆଜି ଯଦି କାନ୍ଦୁଛନ୍ତି ଏତେ ବଡ଼ ଏୟାରଲାଇନ୍ସର ମାଲିକ ହେଇକି, କେବଳ ସାମ୍ବାଦିକ ମାନଙ୍କ ଯୋଗୁଁ। ସେମାନେ ଏକ୍ସପୋଜ କରିଦେଲେ ମନି ଲଣ୍ଡରିଂର କଥା। ମନି ଲଣ୍ଡରିଂର କଥା ନ କହିଥିଲେ ନରେଶ ଗୋଏଲ ଧରା ପଡ଼ିନଥାନ୍ତେ। ଏକୁଟିଆ ନିରାକାର ଭାଇ ଏମିତି ଲେଖିପାରିବେ, ନା କହିବି ନେଇ, ଏ ଆନନ୍ଦପୁର ବଡ଼ ବଡ଼ ଡ୍ୟାସ୍ ଡ୍ୟାସ୍ ଅଧିକାରୀ ମାନେ ଡରିଯିବେ। ଲେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ଧୃତରାଷ୍ଟ୍ରଙ୍କୁ ଦେଖେଇବାକୁ ପଡ଼ିବ, ସଞ୍ଜୟ ହବାକୁ ପଡ଼ିବ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏଇ ସମାଜ ଗୋଟେ ଧର୍ମକ୍ଷେତ୍ର, ଏଇଠି ଗୋଟେ କୁରୁକ୍ଷେତ୍ର। Black money drives out white money. ଆମକୁ ଭଲ ଲୋକକୁ ସମର୍ଥନ ଦେବାକୁ ପଡ଼ିବ। ଇଲେକ୍ସନ ଆସୁଛି, ଇଲେକ୍ସନ ଭାଷା କହିବି ନାହିଁ, ସୁଯୋଗ୍ୟ ଲୋକକୁ ସପୋର୍ଟ କରିବାକୁ ପଡ଼ିବ। ସେଇଟା ହେଉଛି ସାମ୍ବାଦିକ। ସାମ୍ବାଦିକ କହିବ ଏଙ୍କୁ ହିଁ ଭୋଟ ଦିଅ, ସେ ମୋର ହେଉଛନ୍ତି ଦେବପ୍ରୟାଗର ଅଳକାନନ୍ଦା ଆଉ ଭାଗୀରଥୀର ସମନ୍ୱୟ, ତାଙ୍କୁ ହିଁ ଭୋଟ ଦିଅନ୍ତୁ। ନିର୍ଭୀକ, ନିର୍ଭୀକ। ମହାଭାରତରେ ମୁଁ ହେଉଛି ସାମ୍ବାଦିକ, ମୁଁ ହେଉଛି ସଞ୍ଜୟ। ସବୁ କିଛି ଦେଖିପାରେ ମୁଁ। ବେଲାର୍ସେ, ମୁଁ ହିଁ ସାମ୍ବାଦିକ। ଗୋଟିଏ ଗୋଟିଏ ସାମ୍ବାଦିକ, ଗୋଟିଏ ଗୋଟିଏ ବେଲାର୍ସେ, ଗୋଟିଏ ଗୋଟିଏ ସାମ୍ବାଦିକ, ଗୋଟିଏ ଗୋଟିଏ ହେଉଛନ୍ତି ସଞ୍ଜୟ। ଦେଖନ୍ତୁ, କହନ୍ତୁ, ମିଛ କଥା କିଛି କହନ୍ତୁ ନାହିଁ। ଧୃତରାଷ୍ଟ୍ର ତ ଏତେ ହତଭାଗ୍ୟ ଥିଲେ, ଯୁଦ୍ଧ ଦେଖିପାରୁନଥିଲେ। ସଞ୍ଜୟ ଥିଲେ ସାମ୍ବାଦିକ। ଭାରତର ଇତିହାସ ଦେଖନ୍ତୁ, ଯେକୌଣସି ନାଟକ ପଢ଼ନ୍ତୁ କାଳିଦାସଙ୍କର, ଭବଭୂତିର, ସବୁଠି ଦେଖିବେ କେମିତି ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ କରିଛନ୍ତି। ଭାବି ନିଅନ୍ତୁ ନା ମା ମାନେ, ମୋର ଭାଇ ଓ ଭଉଣୀମାନେ, ଭାରତ ଏତେ ବଡ଼ ଦେଶ, ଯେଉଁଠି ଲକ୍ଷରୁ ଅଧିକ ମେଗାଜିନ୍, ଲକ୍ଷରୁ ଅଧିକ ନ୍ୟୁଜ୍ ପେପର, ଯେଉଁଟାକି NRI କହୁଛି, ଇଣ୍ଡିଆର ରେଜିଷ୍ଟର୍ଡ ନ୍ୟୁଜ୍ ପେପର ଆକାରରେ ଲକ୍ଷେ, 100ରୁ ଅଧିକ 24x7 news channel, କିନ୍ତୁ 435 ଜଣ ବଡ଼ ବଡ଼ ଡିସିସନ ଟେକର, ଯେଉଁମାନେ ମଲ୍ଟିମିଡ଼ିଆରେ ନିଅନ୍ତି, ପେପରରେ ନିଅନ୍ତି, ଜଣେ ହେଲେ ଆଦିବାସୀ ନାହାନ୍ତି, ଜଣେ ହେଲେ ଦଳିତ ନାହିଁ, ଜଣେ ହେଲେ ନିଷ୍ପେଷିତ ନାହିଁ, ଜଣେ ହେଲେ ଆମ୍ବେଦକର ନାହିଁ। ବଦଳିବାକୁ ପଡ଼ିବ। We have to change the system. ଖାଲି ଗଙ୍ଗାଧର ମିଶ୍ର ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ବୋଲି ବଡ଼ ବଡ଼ ଡିସିସନ ନେବ, ଉଚ୍ଚ ଚେୟାରରେ ବସିବ, ତା ନୁହେଁ। ଭାରତର ସାମ୍ବାଦିକ ଇତିହାସରେ ଆଜିର ତାରିଖରେ 435 ଜଣ ବଡ଼ ବଡ଼ ପଦାଧିକାରୀଙ୍କ ଭିତରେ ଜଣେ ହେଲେ ଆଦିବାସୀ ନାହିଁ, ଜଣେ ହେଲେ ଦଳିତ ନାହିଁ। ସେକେଣ୍ଡ ପଏଣ୍ଟ, ଯେତେ ସାମ୍ବାଦିକ ଅଛନ୍ତି, 7%, 71% କ୍ଷମତାକୁ ଉପଭୋଗ କରୁଛନ୍ତି। ଜଷ୍ଟ ଇମାଜିନ୍, ମାତ୍ର 7%, 71% କ୍ଷମତାକୁ ଉପଭୋଗ କରୁଛନ୍ତି। ଲେଡିମାନଙ୍କର ସ୍ଥାନ ଏ 7%ରେ ନାହିଁ। ତେଣୁ ନିରାକାର ଭାଇଙ୍କ ଅନୁରୋଧ, ହରେକୃଷ୍ଣ ପାତ୍ର ମହୋଦୟଙ୍କ ଅନୁରୋଧ, ଆପଣ।
ଆପଣମାନେ ଲେଡି ସାମ୍ବାଦିକମାନଙ୍କୁ ପଦବୀ ଦିଅନ୍ତୁ, ତାଙ୍କ ଦ୍ୱାରା ଦୀପ ଜଳାନ୍ତୁ। ଦୀପରୁ ଦୀପ ଜାଳିଦେବା, ଗୋଟେ ଦୀପର ହାର ହେଇଯିବ। ମୋ ଝିଅ ଜିତିଲେ, ମୋ ମା ଜିତିଲେ, ମୋ ଭଉଣୀ ଜିତିଲେ, ସମାଜ ଜିତିବ। ତାଙ୍କୁ ଆମେ ହରେଇ ଦେଇକି କିଛି ପାରିବା ନାହିଁ। ସାର୍ ତ କହୁଛନ୍ତି ଗ୍ରାମ ପଞ୍ଚାୟତରେ 37%, 50% ସିଟ୍ ସଂରକ୍ଷଣ କଲୁ, ଆମେ ତମକୁ ଏମଏଲଏ ସିଟ୍ ଦେବୁ। ସାମ୍ବାଦିକ କ୍ଷେତ୍ରରେ ମୋ ମା ଭଉଣୀମାନଙ୍କୁ ଟିକେ ଟିକେ ସମ୍ମାନ ଦିଅ ନା। Charity begins at home. ଆମେ ଚାଲନ୍ତୁ ନା, ଏଇ ଆନନ୍ଦପୁର ପ୍ରେସ୍ ପରିଷଦରେ ଗୋଟିଏ ଗୋଟିଏ ବଡ଼ ବଡ଼ ପଦାଧିକାରୀ ପୋଷ୍ଟରେ ମୋ ନିରାକାର ଭାଇଙ୍କ ନେତୃତ୍ୱରେ ସେ ମାଆକୁ, ସେ ଭଉଣୀକୁ ଆମେ ଆସନଟିଏ ଦେଇଦେବା। ଆଉ ଆଜି ବିଶେଷ କିଛି କହିବି ନାହିଁ, ଖାଲି ଏତିକି କହିବି, ଯିବା ପୂର୍ବରୁ ମୁଁ ରୋଟାରୀରେ ଜଏନ୍ କରିଛି। ମୋର ସାର୍ ବି ହେଉଛନ୍ତି ରୋଟାରିଆନ। ସିଏ ମନ୍ତ୍ରୀ ହେଲେ ବୋଲି ମୋତେ ଡାଇରେକ୍ଟର କରିଥିଲେ। ସୁଦାମାକୁ ଯଦି କିଏ ସୁଖ ଦେଇଛି, ସିଏ ହେଉଛି କେବଳ ଶ୍ରୀକୃଷ୍ଣ ଦ୍ୱାରକାଧୀଶ ବଦ୍ରିନାରାୟଣ ବାବୁ। ସିଏ ତ ହେଉଛନ୍ତି ସମସ୍ତଙ୍କର ରକ୍ଷାକର୍ତ୍ତା। ନହେଲେ ମୋ ପରି ଶାଳପଡ଼ାର ଗୋଟେ ୟୁପିଏସସି ମାଷ୍ଟର ପୁଅକୁ କ'ଣ ଓଡ଼ିଶାର ଶିକ୍ଷା ବିଭାଗ ନିର୍ଦ୍ଦେଶକ ପୋଷ୍ଟଟା ମିଳିଥାନ୍ତା? ସାର୍ ଏତେ ଲୋକଙ୍କୁ ମଣିଷ କରିଛନ୍ତି। ଟିକେ ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ରୋଟାରୀ ବିଶ୍ୱାସ କରେ ସେବାକୁ ସାଲ୍ୟୁଟ୍ କରିବା। ଆପଣମାନଙ୍କର ଦୁଇଟା ତାରିଖ ଆପଣମାନଙ୍କର ଅତି ପ୍ରିୟ। ଗୋଟିଏ ହେଉଛି ଏପ୍ରିଲ 7 ତାରିଖ, ଯେଉଁଦିନ ହେଉଛି ଇଣ୍ଟରନ୍ୟାସନାଲ ଜର୍ଣ୍ଣାଲିଷ୍ଟ ଡେ। ଆଉ ଗୋଟେ ହେଉଛି 17/11। ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରୋଟାରୀ ତରଫରୁ, ଆସନ୍ତା ବର୍ଷ 24 ମସିହା ନଭେମ୍ବର 17 ତାରିଖ ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ଡେରେ, ଜର୍ଣ୍ଣାଲିଜିମ୍ ଡେରେ ରୋଟାରୀ ଆନନ୍ଦପୁର କ୍ଲବ ତରଫରୁ ନିରାକାର ଭାଇ ଏବଂ ତାଙ୍କର ସତୀର୍ଥମାନଙ୍କର, ତାଙ୍କର ଭାଇ ଓ ଭଉଣୀମାନଙ୍କର, ତାଙ୍କରି ଭିତରୁ ଆମେ ଭଲ ଭଲ ସାମ୍ବାଦିକକୁ ବାଛିବା, ଆମେ ଆପଣମାନଙ୍କୁ ସମ୍ମାନିତ କରିବୁ। Rotary deems it great honor to honor all the journalist. ଆମେ ସେୟା କରିବା। ଆଜି ଆପଣମାନେ କମ୍ବଳ ବାଣ୍ଟିକି ମା ମାନଙ୍କୁ ମୋର ଆଖି ଖୋଲିଦେଲେ। ଆଜି ଦିନ 3ଟାରେ କ୍ଷେତ୍ରମୋହନ ବିଦ୍ୟାପୀଠରେ ମୋର ପୃଷ୍ଠପୋଷକ, ମୋର ମାର୍ଗଦର୍ଶକ ପ୍ରଫେସର ରୋଟାରିଆନ ବଦ୍ରିନାରାୟଣ ପାତ୍ରଙ୍କର ଆଶୀର୍ବାଦରେ ନେଇକି ଆମେ ଆରମ୍ଭ କରୁଛୁ ଗୋଟେ ବଢ଼ିଆ ଜିନିଷ। 70 ବର୍ଷରୁ ଅଧିକ ହେଇଗଲେ ବ୍ୟାଙ୍କ ଆମକୁ ଲୋନ୍ ଦେବନି, ମୋ ମାଆକୁ ଦେବନି, ମୋ ଦାଦାକୁ ଦେବନି, ମୋ ବଡ଼ ଭାଇକୁ ଦେବନି, କାରଣ 70 ବର୍ଷରୁ ଅଧିକ ହେଇଗଲା। ରୋଟାରୀ ଚାହୁଁଛି ଏଇପରି ଯେଉଁମାନେ ବରିଷ୍ଠ ନାଗରିକ, ସୁପର ସିଟିଜେନ, ସେମାନଙ୍କୁ ଆର୍ଥିକ ସହାୟତା ଦେବ, ତାଙ୍କୁ ପରାଙ୍ଗପୁଷ୍ଟ କରିବନି, ତାଙ୍କୁ ସେମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା। ତେଣୁ ଆପଣମାନଙ୍କ ଅନୁରୋଧ, ଯେଉଁମାନେ ଏଠି ମୋର ମା ମାନେ ଯେଉଁମାନେ 70 ବର୍ଷରୁ ଅଧିକ କମ୍ବଳ ଗ୍ରହଣ କଲେ, ଦୟାକରି ଆପଣଙ୍କର ଦରଖାସ୍ତ କ'ଣ କଲେ ଆପଣମାନେ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ମୋ ନିରାକାର ଭାଇକୁ ଦେବେ। ମୋର ଏଠି ପୃଷ୍ଠପୋଷକ, ମାର୍ଗଦର୍ଶକ ପ୍ରଫେସର ରୋଟାରିଆନ ବଦ୍ରିନାରାୟଣ ପାତ୍ର ମହୋଦୟ ଅଛନ୍ତି, ପରମେଶ୍ୱର ଭାଇ ଅଛନ୍ତି, ରାଜକିଶୋର ଭାଇ ଅଛନ୍ତି, ଅଶ୍ରୁଭୂଷଣ ସାର୍ ଅଛନ୍ତି। ସମସ୍ତଙ୍କୁ ଆମେ ଭିକ୍ଷା ମାଗିବା, ସେମାନେ ଭିକ୍ଷା ଦେବେ। ଏ ବ୍ରାହ୍ମଣର ପକେଟରେ ଟଙ୍କା ଭର୍ତ୍ତି ହେଇଯିବ, ଆମେ ସେଇଥିରେ ଆପଣମାନଙ୍କୁ ସାହାଯ୍ୟ ଦେବା। ଜୟ ହଉ ରୋଟାରୀ, ଜୟ ହଉ ଆନନ୍ଦପୁର ପ୍ରେସ୍ କ୍ଲବ, ଜୟ ହଉ ଦେବପ୍ରୟାଗ। ନାଁ ଧରିବିନି, ସବୁ କଥା କହିବି। ଯୋଉଠି ଅଳକାନନ୍ଦା ଭଗୀରଥୀ ମିଶିଗଲେ, ଦି ଜଣ ମିଶିଗଲେ, ସେଇଠି ବାହାରିଲା ଗଙ୍ଗା, ସେଇଠୁ ବାହାରିଲା ଗଙ୍ଗା। ଆପଣଙ୍କର ଜୟ ହେଉ, ଆପଣମାନଙ୍କର ଜୟ ହେଉ, ବିଏନ୍ ହାଇସ୍କୁଲର ଜୟ ହେଉ, ଆନନ୍ଦପୁର ଜୟ ହେଉ, ଜୟ ହେଉ ଆନନ୍ଦପୁର ପ୍ରେସ୍ ପରିଷଦ। Thank you ମା ଓ ଭାଇ ମାନେ, ମଞ୍ଚାସୀନ ସମସ୍ତ ଗୁରୁଜନ ମାନେ, thank you.